ଗୁଣପୁର ଅଟୋଚାଳକ ସଂଘର ଶାନ୍ତିପୂର୍ଣ୍ଣ ଭାବରେ କେଣ୍ଡେଲ୍ ଶୋଭାଯାତ୍ରା। ରାୟଗଡ଼ା ଜିଲ୍ଲା ଗୁଣପୁର ଅଟୋ ଚାଳକ ସଂଘ ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ନୃଶଂସ ହତ୍ୟାକାଣ୍ଡ ପ୍ରତିବାଦରେ ଆଜି ସନ୍ଧ୍ୟାରେ ଶାନ୍ତିପୂର୍ଣ୍ଣ ଭାବରେ କେଣ୍ଡେଲ୍ ଶୋଭାଯାତ୍ରା କରିଥିଲେ। ଅଟୋ ଚାଳକମାନେ ନୂତନ ବସଷ୍ଟାଣ୍ଡରୁ ବାହାରି ପୁରୁଣା ବସଷ୍ଟାଣ୍ଡରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। ଶୋଭାଯାତ୍ରା ବେଳେ ଭାରତ ମାତାକି ଜୟ, ହିନ୍ଦୁସ୍ଥାନ ଜିନ୍ଦାବାଦ ଓ ପାକିସ୍ତାନ ମୁର୍ଦାବାଦ ସ୍ଲୋଗାନ ଦେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ନୀରବ ପ୍ରାର୍ଥନା କରିଥିଲେ। ଏହି ଶୋଭାଯାତ୍ରା ଅଟୋ ଚାଳକ ସଂଘର ସଭାପତି ଗୁପ୍ତ ପ୍ରସାଦ ବାଉରୀ, ସମ୍ପାଦକ ଅଜିତ ଶ୍ରୀରାମ, ଉପସଭାପତି ରାମଚନ୍ଦ୍ର ମହାନ୍ତିଙ୍କ ସମେତ ଅନ୍ୟମାନଙ୍କ ମଧ୍ୟରେ ସୁରେଶ କୁମାର, ବସନ୍ତ ରାଓ, ବିଘ୍ନ ପାଢ଼ୀ, ବି ମୁରଲୀ, ନିର, ଟିକି ଭାଇ, ଟୁନା, ପୂର୍ଣ୍ଣ, ସୁରେଶ, ଶିବ, ପିଣ୍ଟୁ ଏବଂ ଗୁଣପୁର ଅଟୋଚାଳକ ସଂଘର ସମସ୍ତ କର୍ମକର୍ତ୍ତା ରହି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ସ୍ୱାମୀ ନିର୍ବାଣ ନନ୍ଦ ଗିରି ମଧ୍ୟ ଉପସ୍ଥିତ ରହିଥିଲେ। ଗୁଣପୁରରୁ ସନ୍ତୋଷ ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.